ନଦୀରେ ଭାସୁଥିବା ଶବ, ଭଙ୍ଗା ରାସ୍ତା ଏବଂ ଭଙ୍ଗା ବ୍ରିଜ୍, ଏହା କେରଳର ୱାୟନାଡରେ ବିନାଶର ଦୃଶ୍ୟ। ଏଠାରେ ଭୀଷଣ ଭୂସ୍ଖଳନ ଯୋଗୁଁ ପ୍ରାୟ 200 ଘର ପ୍ରଭାବିତ ହୋଇଛି। ବର୍ତ୍ତମାନ ସୁଦ୍ଧା 54ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଶହ ଶହ ଲୋକେ ଏବେ ବି ଅଳିଆ ଆବର୍ଜନା ଭିତରେ ପୋତି ଯାଇଥିବା ଆଶଙ୍କା ରହିଛି। ଅଳିଆ ଆବର୍ଜନାରେ ଫସି ରହିଥିବା ଲୋକଙ୍କ ପାଇଁ ସେନା ଏୟାର ଲିଫ୍ଟ କରିବାକୁ ଯୋଜନା କରୁଛି। ଏଥିପାଇଁ ସେନା ହେଲିକପ୍ଟରଗୁଡ଼ିକ ୱାୟନାଡ ଅଭିମୁଖେ ଯାତ୍ରା କରିଛି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ୱାୟନାଡ ସାଂସଦ ରାହୁଲ ଗାନ୍ଧୀ ଏହି ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। କେରଳର ୱାୟନାଡରେ ଲଗାତାର ପ୍ରବଳ ବର୍ଷା ହେତୁ ମଙ୍ଗଳବାର ଦିନ 4 ଘଣ୍ଟା ମଧ୍ୟରେ ତିନୋଟି ବଡ଼ ବଡ଼ ଭୂସ୍ଖଳନ ଘଟିଛି। ମୁଣ୍ଡକଇ, ଚୁରଲମାଲା, ଅଟାମାଲା ଏବଂ ନଲପୁଜା ଭୂସ୍ଖଳନ କବ୍ଜାରେ ରହିଥିଲା। ଏହି ଗ୍ରାମଗୁଡ଼ିକରେ ଶହ ଶହ ଘର ଭୂସ୍ଖଳନ ହେତୁ ଆବର୍ଜନା ତଳେ ପୋତି ହୋଇ ଧ୍ୱଂସ ହୋଇଯାଇଛି। କେବଳ ଚୁରମଲାରେ 200 ଘର କ୍ଷତିଗ୍ରସ୍ତ ହୋଇଛି। କେରଳ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ KSDMA କହିଛି ଯେ ଅଗ୍ନିଶମ ବାହିନୀ ଏବଂ NDRF team ନିୟୋଜିତ ହୋଇଛନ୍ତି। ଏହା ବ୍ୟତୀତ ଅଧିକ NDRF team ମଧ୍ୟ ୱାୟନାଡରେ ପହଞ୍ଚୁଛନ୍ତି। ଏହା ବ୍ୟତୀତ କନ୍ନୁରର ପ୍ରତିରକ୍ଷା ସୁରକ୍ଷା କର୍ପସକୁ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିବାକୁ ୱାୟନାଡ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରବଳ ବର୍ଷା ହେତୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଠିକ୍ ଭାବେ ହୋଇପାରୁନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।